ଘମାଘୋଟ ଯୁଦ୍ଧ ଭିତରେ ପାକିସ୍ତାନକୁ ନେଇ ଆସିଲା ବଡ଼ ଖବର। ଯୁଦ୍ଧ ନକରି ଭାରତ ଆଗରେ ଆଣ୍ଠେଇବ ଏବେ ପାକିସ୍ତାନ। ହାତ ଯୋଡ଼ି କ୍ଷମା ମାଗିବ ଆଉ କହିବ, ଆମକୁ ଛାଡ଼ି ଦିଅ। ଭାରତ ଆଗରେ ଆତ୍ମସମର୍ପଣ କରିବ ପାକିସ୍ତାନ। 4 ଦିନ ଭିତରେ ସରିବାକୁ ଯାଉଛି ପାକିସ୍ତାନର ଯୁଦ୍ଧାସ୍ତ୍ର। ହଁ ଆଜ୍ଞା, ପାକିସ୍ତାନକୁ ନେଇ ସାମ୍ନାକୁ ଆସିଛି ଏବେ ବଡ଼ ଖବର। ଆଉ ଯୁଦ୍ଧ କରିପାରିବନି ଆତଙ୍କୀ ଦେଶ, ଭାରତ ସହ ଲଢ଼େଇ କରିପାରିବନି କହି ଭାରତ ଆଗରେ ଆଣ୍ଠେଇବ ଆଉ କହିବ, ଆମକୁ ଛାଡ଼ିଦିଅ, ଆଉ ଗୁଳି ବର୍ଷା କରନି, ଆଉ ଭାରତ ସହ ଲାଗିବୁନି, ଆମର ଭୁଲ ହୋଇଛି, ଆମକୁ କ୍ଷମା କର ବୋଲି ହାତ ଯୋଡ଼ି ଗୁହାରି କରିବ। ହଁ ଆଜ୍ଞା, ଏପରି କଥା ଆମେ କହୁନୁ। ଏମିତି ଏକ ଖବର ଏବେ ଜାତୀୟ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ହେଉଛି। ସରି ସରି ଯାଉଛି ପାକିସ୍ତାନର ବଳ, ପାଖରେ ନାହିଁ ଆଉ ଯୁଦ୍ଧାସ୍ତ୍ର। ମାତ୍ର ଆଉ 4 ଦିନ ପରେ ପାକିସ୍ତାନର ସବୁ ଗୁଳି, ବୋମା ଓ ମିସାଇଲ ଶେଷ ହୋଇଯିବ, ଯାହା ଏକ ଗୁପ୍ତଚର ରିପୋର୍ଟରେ ଆଶ୍ଚର୍ଯ୍ୟଜନକ ଖୁଲାସା କରାଯାଇଛି। ଏହା ସହିତ ମିଛୁଆ ପାକିସ୍ତାନର ପର୍ଦ୍ଦାଫାଶ ବି ହୋଇଛି। ଲୋକ ଦେଖାଣିଆ ବାହାସ୍ଫୋଟ ମାରୁଥିବା ପାକିସ୍ତାନ ଭାରତ ଆକ୍ରମଣରେ ଏବେ ମାଟି କାମୁଡ଼ିଲାଣି। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନକୁ ଉଚିତ ଜବାବ ଦେବାକୁ ସଂକଳ୍ପ ନେଇଛି ଭାରତ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ରାତାରାତି ଜେଲରେ ଫସିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଦୁବାଇ ଚାଲି ଯାଇଥିବାର ଖବର ଏବେ ବେଶ୍ ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ପାକିସ୍ତାନ ପାଖରେ ବି ଟଙ୍କା ସରି ସରି ଆସୁଛି, ଯେଉଁଥିରେ ବନ୍ଧୁ ରାଷ୍ଟ୍ରକୁ ସାହାଯ୍ୟ ମାଗୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଆଉ ଏସବୁ ଘଟଣାରୁ ସ୍ପଷ୍ଟ ବାରି ହୋଇ ପଡୁଛି ଯେ ପାକିସ୍ତାନ ଆଉ ଯୁଦ୍ଧ କରିବାକୁ ସାମର୍ଥ୍ୟ ନାହିଁ, ଅସମର୍ଥ ହୋଇଛି ଆତଙ୍କୀ ଦେଶ। ଭାରତର ଜୋରଦାର ସିନ୍ଦୁର ଅପରେସନ ପରେ ପାକିସ୍ତାନର ହୋଇଛି ଏପରି ଅବସ୍ଥା। ନା ଯୁଦ୍ଧ କରିବାକୁ ଶକ୍ତି ଅଛି ନା ତାକତ। କିନ୍ତୁ ଏହି ସମୟରେ ଏକ ଗୁପ୍ତଚର ରିପୋର୍ଟ ସବୁ ଖୁଲାସା କରିଛି। ଭାରତ ସହ ଯୁଦ୍ଧ ଲଢ଼ିବା ପାଇଁ ପାକିସ୍ତାନ ପାଖରେ ଆଉ ଗୁଳି ଗୋଲା ନାହିଁ। ଯଦି ଏପରି ଭାରତ ଆକ୍ରମଣ କରେ, ତେବେ 4 ଦିନ ଭିତରେ ପାକିସ୍ତାନର ସବୁ ଅସ୍ତ୍ର ଶେଷ ହୋଇଯିବ ଆଉ ଭାରତ ଆଗରେ ଆଣ୍ଠୁ ମାଡ଼ି ତଳେ ପଡ଼ିବ ପାକିସ୍ତାନ, ଯାହା ପାକିସ୍ତାନର ଅସଲ ଚେହେରାକୁ ସାମ୍ନାକୁ ଆଣିଛି। ସ୍ପଷ୍ଟ କଥା ହେଉଛି ଯେ ଯଦି ଭାରତ ପାକିସ୍ତାନ ବିରୁଦ୍ଧରେ ଏକ ପୂର୍ଣ୍ଣାଙ୍ଗ ଯୁଦ୍ଧ ଆରମ୍ଭ କରେ, ତେବେ ପଡ଼ୋଶୀ ଦେଶ ପାଖରେ ଆତ୍ମସମର୍ପଣ କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ରହିବ ନାହିଁ। ଆଉ ଏପରି ପରିସ୍ଥିତିରେ ପାକିସ୍ତାନ ସେନା ବର୍ତ୍ତମାନ ଏକ ଗୁରୁତର ଗୋଳା ବାରୁଦ ସଙ୍କଟରେ ସମ୍ମୁଖୀନ ହେଉଛି, ଯାହାର ଯୁଦ୍ଧ କ୍ଷମତାକୁ ମାତ୍ର 4 ଦିନ ପର୍ଯ୍ୟନ୍ତ ସୀମିତ ରଖିଛି। ପାକିସ୍ତାନର ତୋପ ଗୋଳା ବାରୁଦ ଭଣ୍ଡାର ଏତେ ହ୍ରାସ ପାଇଛି, ଏହା କେବଳ 96 ଘଣ୍ଟା ପାଇଁ ଉଚ୍ଚ ତୀବ୍ରତା ଯୁଦ୍ଧ ବଜାୟ ରଖିପାରିବ। ତେବେ ରିପୋର୍ଟରେ ପ୍ରକାଶ ପାଇଛି ଯେ ପାକିସ୍ତାନ ପାଖରେ ଏବେ ଷ୍ଟକ୍ ମାଲ ନାହିଁ। ପାକିସ୍ତାନର ଉତ୍ପାଦନ ସୁବିଧା ଏବଂ ବର୍ଦ୍ଧିତ ବିଶ୍ୱ ଚାହିଦା ଗୋଳା ବାରୁଦର ଯୋଗାଣକୁ ବାଧା ଦେଉଛି। Bureau ରିପୋର୍ଟ, Odisha Bhaskar.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.